ବାସୁଦେବାୟ। ଓମ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ବାଗୀଶଜସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ଯସ୍ୟାସ୍ତେ ହୃଦୟେ ସମ୍ବିତ୍ ତଂ ନରସିଂହ ମହଂ ଭଜେ। ବୋଲେ ଜଗନ୍ନାଥ ଭଗବାନ କି ଜୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆମେମାନେ ଶ୍ରବଣ କରୁଛେ ପବିତ୍ର କାର୍ତ୍ତିକ ମାସରେ କାର୍ତ୍ତିକ ମାହାତ୍ମ୍ୟ, ଏହି ମାତୃକୃପା ହିଁ କେବଳ ଚ୍ୟାନେଲ ମାଧ୍ୟମରେ। ମୋର ଅଗଣିତ ଶ୍ରୋତାମାନଙ୍କୁ ମୋର ଜୟ ଜଗନ୍ନାଥ। ଯାହା ହଉ ସମସ୍ତେ କିଛି ସମୟ ବାହାର କରି ଏ ଧର୍ମ ମାସରେ ଆପଣମାନେ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣମାନେ ହେଉଛନ୍ତି ପୁଣ୍ୟାତ୍ମା। ନହେଲେ ପ୍ରଭୁଙ୍କର କୃପା ନହେଲେ ଏଇଭଳି ସମୟ ଦେଇ ଆମେମାନେ ଏଇଭଳି କଥା ଶ୍ରବଣ କରିପାରିବାନି। ତେଣୁ ପ୍ରଭୁଙ୍କ ପାଇଁ ଆମେ ସମୟ ଦେଉଥିବାରୁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଅନନ୍ତର ସହିତ ସମସ୍ତଙ୍କୁ ପ୍ରଣାମ। ଆଜି ଶ୍ରବଣ କରିବା କାର୍ତ୍ତିକ ମାହାତ୍ମ୍ୟ ଅଷ୍ଟାଦଶ ଅଧ୍ୟାୟ। ଅଷ୍ଟାଦଶ ଅଧ୍ୟାୟରେ ଆମେମାନେ ଶ୍ରବଣ କରିବାକୁ ଯାଉଛେ ସେହି ଚୋଳ ରାଜା ଏବଂ ବିଷ୍ଣୁଦାସଙ୍କର ସମ୍ବାଦ। ପୂର୍ବ ଅଧ୍ୟାୟରେ ବିଷ୍ଣୁଦୂତ ଧର୍ମଦତ୍ତଙ୍କର ସମ୍ବାଦ ଆମେ ଶ୍ରବଣ କରିଥିଲେ। ଏହି ଅଧ୍ୟାୟରେ ଆମେ ଶ୍ରବଣ କରିବା। ଅଥ ଅଷ୍ଟାଦଶ ଅଧ୍ୟାୟ। ନାରଦ ଉବାଚ ଇଥं ତଦ୍ବଚनं ଶ୍ରୁତ୍वा ଧର୍ମଦତ୍ତः ସବିସ୍ମୟା ପ୍ରଣମ୍ୟ ଦଣ୍ଡବତ ଭୂମौ ବାକ୍ୟଂ ବେଦ ମୁଦବାହಂ। ଶୁଣ ରାଜନ ଚୂଡ଼ାମଣି ବିଷ୍ଣୁଦୂତଙ୍କ ବାକ୍ୟ ଶୁଣି ସେ ବିପ୍ରବର ଧର୍ମଦତ୍ତ ପୁଣି ଭୂମିରେ ପ୍ରଣମିତ। ଉଠି କପାଳେ କର ଦେଇ ବୋଇଲା ଶୁଣି ମାଗୋ ସାଇ, ପ୍ରାଣୀ ସୁଗତି ଅର୍ଥେ ବିହି ଷଡ଼ ପ୍ରକାରେ ଧର୍ମ କହି। ଯଜ୍ଞାଦିଦାନ ତୀର୍ଥ ବ୍ରତ ତପସ୍ୟା ଚନ୍ଦ୍ରାୟଣ ମତ, ଏ ବିଧି ଧର୍ମ ଷଡ଼ ଗୁଣେ ଯେ କରେ ସାତ୍ୱିକ ଲକ୍ଷଣେ। ବହୁତ ଦିନେ ସିଦ୍ଧ ହୋଇ ଅନ୍ତେ ଅଚ୍ୟୁତ ପାଶେ ଯାଇ। ତୁଳସୀ ଜଳ ପ୍ରାପ୍ତି ମାତ୍ରେ କଳମସ ନ ରହିବ ଗାତ୍ରେ। ଏକଥା ଦେଖିଲି ପ୍ରତ୍ୟକ୍ଷ କଳହା ନାମେ ସ୍ତ୍ରୀ ମୁଖ୍ୟ, ଏ ବଡ଼ ଦୁର୍ଲଭ ମହିମା ତୁମ୍ଭେ ସର୍ବଜ୍ଞ ପୁଣ୍ୟାତ୍ମା। ଆଉ କି ଦେଖିଅଛ କାହିଁ ତୁଳସୀ ଘେନି ତପଦାହି, ସଂସାର ଯାଇଛନ୍ତି ତରି ତୁଳସୀ ବୃକ୍ଷ ସେବା କରି। ଏକଥା ଦେଖିଥିଲେ କହ ମୋର ସଂଶୟ ମନୋଦହ। ବିପ୍ରବଚନେ ବିଷ୍ଣୁ ଦୂତେ ବୋଲନ୍ତି ଶୁଣ ଏକ ଚିତେ, ତୁଳସୀ ମହିମା ଯେ ମନ୍ତ କହିବା ତହିଁର ବୃତ୍ତାନ୍ତ। ପୂର୍ବେ ଯେ କାଞ୍ଚି ନରପତି ନାମ ତା ଚୋଳ ଚକ୍ରବର୍ତ୍ତୀ, ବିଷ୍ଣୁ ଭକତ ପଣେ ରାଜା ଧର୍ମେ ପାଳଇ ଜନ ପ୍ରଜା। ଯାବତ ରଜାଇ ବିତ ତାବତ ଧର୍ମ ଥାଇ ଚିତ। ଧର୍ମେ ସକଳ ଜନେ ପ୍ରୀତି, ଧର୍ମେ ସଞ୍ଚଇ ସର୍ବକୀର୍ତ୍ତି। ଆତ୍ମାର ତାରଣ ନିମନ୍ତେ ବିଷ୍ଣୁ ସେବଇ ଶୁଦ୍ଧ ଚିତେ। ପୂର୍ବେ ସମୁଦ୍ର ତୀରେ ରାଜା ନିତ୍ୟ କରଇ ବିଷ୍ଣୁ ପୂଜା। ପାଷାଣେ ଦେଉଳ ତୋଳାଇ, ପାରୁସେ ପୋଖରୀ ଖୋଳାଇ, ବିବିଧ ତରୁ ଫଳ ପୁଷ୍ପେ ଯତନେ ରୋପି ଚାରିପାଶେ ଗଢ଼ାଇ ସୁବର୍ଣ୍ଣ ପ୍ରତିମା ଅନନ୍ତ ପୁରୁଷ ଉତ୍ତମା। ପ୍ରାସାଦ ମଧ୍ୟେ ତାଙ୍କୁ ସ୍ଥାପି ଆଗେ ପୂଜଇ ନାମ ଜପି। ନବୀନ ରତ୍ନ ହୀରା ଲୀଳା ମାଣିକ୍ୟ ମୁକୁତା ପୋହଳା ବୈଦୁର୍ଯ୍ୟ ପଦ୍ମ ରାଗ ମଣି ମର୍କତ ରତ୍ନ ଆଦି ଆଣି ମଣ୍ଡଳୀ କରି ବିଷ୍ଣୁ ଅଙ୍ଗେ ବସ୍ତ୍ର କୁସୁମ ନାନା ରଙ୍ଗେ ବିବିଧ ଉପହାର ବାଢ଼ି ପୂଜା କରଇ ସ୍ତୁତି ପଢ଼ି। ଗନ୍ଧ ଚନ୍ଦନ ଧୂପ ଦୀପେ ସଂଯୋଗୀ ଶ୍ରୀହରି ସମୀପେ ପୂଜା କରଇ ଶୁଦ୍ଧ ମନେ ଆଜ୍ଞା ମାଗଇ ପ୍ରତିଦିନେ। ହେ ପ୍ରଭୁ ପରମ ଈଶ୍ୱର, ମୋର ପ୍ରଜାଙ୍କୁ ସୁଖୀ କର। ପ୍ରକାଶ ହୁଅ ସର୍ବହୃଦେ, ମୋ ମନ ରହୁ ତୁମ୍ଭ ପାଦେ। ଏମନ୍ତ ବୋଲି ଆଜ୍ଞା ମାଗେ ଜଗତ ଜନ ଅନୁରାଗେ। ଏମନ୍ତେ କେତେ କାଳ ଗଲା, ଦିନେ ଏମନ୍ତ କୃତ୍ୟ ହେଲା। ନୃପତି ବିଷ୍ଣୁ ପୂଜା କାଳେ ଏକ ବ୍ରାହ୍ମଣ ଆସି ମିଳେ। ନାମ ତାହାର ବିଷ୍ଣୁଦାଶ, ସେହି ନଗରେ ତାର ବାସ। ଦଶମ ତିଥି ନିଶିଶେଷେ ବିଷ୍ଣୁଙ୍କ ଦର୍ଶନ ଆସେ। ସ୍ନାନ ସାରି ପ୍ରାତଃ କାଳେ ପ୍ରବେଶ ହେଲା ଦେବଆଳେ। ହସ୍ତେ ତା ତୁଳସୀ ମଞ୍ଜରୀ ବିଶେଷ ପତ୍ର ତୃଣ ଭରି ଦେଉଳ ଭିତରେ ସମ୍ଭାଇ ମଣ୍ଡିଲା ବିଷ୍ଣୁ ଅଙ୍ଗେ ନେଇ। ତୁଳସୀ ଦଳେ ବିଷ୍ଣୁ କେଶ କାହାଙ୍କୁ ହୋଇଲା ଅଦୃଶ୍ୟ। ତା ଦେଖି କୋପେ ନୃପବର ବିପ୍ରଙ୍କୁ କରଇ ଧିକାର। ବୋଇଲା ଧିକ ତୋର ବୁଦ୍ଧି, ତୁ କିସ ଜାଣୁ ପୂଜା ବିଧି। ସ୍ୱଭାବେ ଦୁଃଖୀ ଅକିଞ୍ଚନ, ଦରିଦ୍ର ପଣେ ଜ୍ଞାନହୀନ। ତୋତେ ମିଳିବ ବାକିସ, ବିଷ୍ଣୁଙ୍କୁ କରିବୁ ସନ୍ତୋଷ। ଦେଖ ମୋହର ପୂଜା ବିଧି, ରତ୍ନ କାଞ୍ଚନ ସର୍ବସିଦ୍ଧି। ମଣ୍ଡିଛି ବିଷ୍ଣୁ କଳେବର, କେମନ୍ତେ ଦିଶଇ ସୁନ୍ଦର। ତୁ ଆସି ବେଶ ଭ୍ରାନ୍ତି କଲୁ, ତୁଳସୀ ଦଳେ ଉହାଡ଼ିଲୁ। ଏଣୁ ମୋ ମନେ ମହାତାପ, ନ ଦେଖି ବିଷ୍ଣୁ ନିଜ ରୂପ। ପୂଜେ ବ୍ରହ୍ମାଣ୍ଡ ବୁଦ୍ଧି ନଷ୍ଟ, କେବଳ ବର୍ଣ୍ଣ ମଧ୍ୟେ ଶ୍ରେଷ୍ଠ। ତେଣୁ ସହିଲୁ ତୋର ଦୋଷ, ଆଉ ବୋଲିବୁ ଅବା କିସ। ରାଜା ବଚନ ବିପ୍ର ଶୁଣି ସଧୀରେ କହୁଅଛି ବାଣୀ। ହେ ନୃପ, ନ କରିବ କୋପ, ମୋଠାରୁ ଶୁଣିବା ସ୍ୱରୂପ। ଉତ୍ତମ ଋଷିଙ୍କ ବଚନେ ମୁଁ ଶୁଣି ଅଛି ପୂର୍ବ ଦିନେ। ବିଷ୍ଣୁ ପୂଜା ନିମନ୍ତେ ଦ୍ରବ୍ୟ ବହୁ ବିଧାନେ ଭିଆଇବ। ପୃଥିବୀ ତୁଲେ ପାତ୍ର କରି ବ୍ରହ୍ମା ବଚନେ ଶକ୍ତି ଧରି ଦ୍ରବ୍ୟ ସଞ୍ଚିବ ଶୁଦ୍ଧ ଚିତେ। ସାତ ସମୁଦ୍ର ଜଳ ଯେତେ ଅର୍ଘ୍ୟ ନିମନ୍ତେ ଯେତେ କ୍ଷୀର ମେରୁ ସମାନେ ଅଳଙ୍କାର। ସପତ ନିଧି ରତ୍ନମଣି ମଣ୍ଡିବ ବିଷ୍ଣୁ ଅଙ୍ଗେ ଆଣି। ପାରିଜାତକ ଆଦି ପୁଷ୍ପେ ମଳୟ ଚନ୍ଦନ ସୁବାସେ ଜଗତେ ଯେତେ ସ୍ୱାଦୁ ଫଳ ପୂଜାରେ ବାଢ଼ିବ ସକଳ। ଷୋଡ଼ଶ ଭାବେ ପୂଜା ବିଧି ନିଗମ ମନ୍ତ୍ର କରି ସିଦ୍ଧି ବ୍ରହ୍ମମୁନିଙ୍କ ଉପଦେଶେ ବିଷ୍ଣୁଙ୍କୁ ପୂଜିବ ହରସେ। ତେଣେ ହୋଇବ ଯେତେ ଧର୍ମ ତୁଳସୀ ଦଳେ ନୋହେ ସମ। ଗୋବିନ୍ଦ ତୁଳସୀ କୋମଳ ମଞ୍ଜରୀ ବେନି ହସ୍ତରେ ଥିବ ଧରି। ଗୋବିନ୍ଦ ଯେ ଯାହା ଦେବ ବିଷ୍ଣୁ ଶିରେ, ସେ ଧର୍ମ କହିଲେ ନ ସରେ। ବିଷ୍ଣୁ ଶ୍ରୀମୁଖେ ଛନ୍ତି କହି, ବିଧାତା ସର୍ବ ଶାସ୍ତ୍ରେ ଲିହି। ଈଶ୍ୱର ମୋହି ଆଦି ଗଣେ ପ୍ରକାଶ କଲେ ଜଣେ ଜଣେ, ତେଣୁ ପ୍ରସିଦ୍ଧ ଏ ତୁଳସୀ ଗୋବିନ୍ଦ ପୂଜାରେ ପ୍ରଶଂସି। ଗୋବିନ୍ଦ କେବେ କଥା ନୋହେ ମିଛ, ତୁ ରାଜା ଗୁରୁ ଦ୍ୱାରେ ପୁଛ। ହେମନ୍ତ ବ୍ରାହ୍ମଣ ବଚନେ ରାଜା କହଇ କୋପ ମନେ, ତୁ ବିପ୍ର ନିଶ୍ଚୟ ବଡ଼ ଦୁଷ୍ଟ, ମୋତେ କରାଉ ଆସି ରୁଷ୍ଟ। ଏ ମୋର ଧର୍ମ କୀର୍ତ୍ତି ଯେତେ ପ୍ରକାଶ ହେଉଛି ଜଗତେ, କେ ଏହା ସଂଖ୍ୟା କରିପାରେ? ତୁ କାହୁଁ ମୋର ସଙ୍ଗେ ସରି। ତୁଳସୀ ବୃକ୍ଷ କେତେ ଗୋପୀ ଆପେ ବୋଲାଉ ଅଛୁ ତପି, ଆପଣା ଗୁଣ କହୁ ବନ୍ଦୀ, ମୋର ଶେଷ ଧର୍ମ ନିନ୍ଦି। ଏ କଥା ପ୍ରଚ୍ଛନ୍ନ ବୁଝିବା, ଚାଲ ଉତ୍ତମ ସ୍ଥାନେ ଯିବା। ମୋ ଗୁରୁ ମୁଦୁଗଲ ଋଷି ସର୍ବଦା ଗୟା ତୀର୍ଥବାସୀ, ତାଙ୍କ ସଙ୍ଗତେ ବିପ୍ରଗଣେ ଅଛନ୍ତି ବୈଷ୍ଣବ ଗହଣେ। ଜାଗ ସମ୍ପାଦି ଧର୍ମ ବାଟେ ଅଛନ୍ତି ଗୟା ନଦୀ ତଟେ, ସେଠାରେ ଧର୍ମ କର୍ମ ବିଧି ପ୍ରଚ୍ଛନ୍ନ ହେଉଅଛି ସିଧି। ତାଙ୍କ ନିକଟେ ଚାଲ ଯିବା, ଏ କଥା ତାଙ୍କୁ ପଚାରିବା। ତୁଳସୀ ସେବା ଧର୍ମ ଫଳ ଆଉ ଯାବତ କରି ଠୁଳ, କେଥେ ଗୁରୁ ଲଘୁ ଅବା ବିପ୍ର ଗୋଷ୍ଠୀରେ ପଚାରିବା। ଏମନ୍ତ ବୋଲି ବିପ୍ରମଣି ବିପ୍ରଙ୍କୁ ସଙ୍ଗେ ସଙ୍ଗେ ଆଣି, ସେଦିନ ନିଜ ପୁରେ ରହି ପ୍ରଭାତୁ ଗଲେ ମଥ ବାହି। ତୃତୀୟ ଦିନ ବଶେଷେ ମିଳିଲେ ଗଦାଧର ଦେଶେ, ଦେଖିଲେ ଗୟା ନଦୀ ତୀରେ ଦକ୍ଷିଣ କୂଳ ବନ ଘୋରେ, ବହୁତ ଶିଷ୍ୟଗଣ ତୁଲେ ଯଜ୍ଞ କରନ୍ତି ମୁଦୁଗଲେ। ବହୁତ ସମ୍ଭାର ଭିଆଇ ନିରତେ ଦାନ ଦେଇ, ବିବିଧ ବନ ମନୋହର ନିର୍ମାଣ ଧର୍ମଶାଳାପୁର, ଯତି ବୈଷ୍ଣବ ବୃନ୍ଦ ମିଳି ତୁଳସୀ ବନ ପ୍ରତିପାଳି, ଦିଅଇ ନାନା ଉପହାର ବିଷ୍ଣୁ ସେବାରେ ତତ୍ପର। ତୁଳା ମକର ମେଷ ମାସ ଶ୍ରୀ ଏକାଦଶୀ ଉପବାସ, ଏ ଧର୍ମ ମାନ କହି ମୁଖେ ଦିନ ବଞ୍ଚନ୍ତି ଅତି ସୁଖେ। ତା ଦେଖି ଚୋଳ ଚକ୍ରବର୍ତ୍ତୀ ଆନନ୍ଦେ ଚାହିଁ ଚୌକତି। ଏ ବିଷ୍ଣୁଦାଶ ଦ୍ୱିଜବର ମନେ ଚିନ୍ତଇ ଚକ୍ରଧର, ଆନନ୍ଦ ଯଜ୍ଞ ସ୍ଥାନ ଦେଖି ରାଜା ସହିତେ ଚିତେ ସୁଖୀ। ସୁମରି ଗୁରୁ ଉପଦେଶ କହଇ ମହାଦେବ ଦାସ, କହଇ ମହାଦେବ ଦାସ, ସୁମରି ଗୁରୁ ଉପଦେଶ। ସକଳ ଲୋକ ଚିନ୍ତ ହରି ଭବସାଗରୁ ଜୀବ ତରି, ଭବସାଗରୁ ଜୀବ ତରି, ଭବସାଗରୁ ଜୀବ ତରି। ସୁମରି ଗୁରୁ ଉପଦେଶ କହଇ ମହାଦେବ ଦାସ, କହଇ ମହାଦେବ ଦାସ, କହଇ ମହାଦେବ ଦାସ। ବୋଲାନନ୍ଦ କବାର ହରି ବୋଲ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଚୋଳରାଜ ବିଷ୍ଣୁଦାସ ସମ୍ବାଦେ ନାମ ଅଷ୍ଟାଦଶ ଅଧ୍ୟାୟ। ଆଜି ଦୁଇ ଜଣ ଭକ୍ତଙ୍କ ମଧ୍ୟରେ ବିବାଦ ଚାଲିଛି। କିଏ କହୁଛି ତୁଳସୀ ବଡ଼, କିଏ କହୁଛି ଅଳଙ୍କାର ଆଭୂଷଣ ବଡ଼। ଭଗବାନଙ୍କର ପ୍ରିୟ କିଏ? ଆମେମାନେ ଶୁଣିଲେ ତୁଳସୀ ଏବଂ ଅଳଙ୍କାର ଭିତରେ ଆଜି ଦ୍ୱନ୍ଦ୍ୱ ଚାଲିଛି, ଭଗବାନ ବିଷ୍ଣୁଙ୍କୁ କ'ଣ ପ୍ରିୟ? ତେଣୁ ରାଜା ଆଜି କହିଛନ୍ତି, ମୋର ଗୁରୁ ମୁଦ୍ଗଲ ଋଷି ଅଛନ୍ତି, ଚାଲନ୍ତୁ ତାଙ୍କ ପାଖକୁ ଯିବା, ସେମାନେ ସମାଧାନ କରିବେ। ତେଣୁ ଆଗକୁ ଆମେମାନେ କ'ଣ ସମାଧାନ ହେଇଛି ଶୁଣିବା। ତେବେ ଆମେ ମାତୃକୃପା ହିଁ କେବଳ ଚ୍ୟାନେଲ ମାଧ୍ୟମରେ ଶ୍ରବଣ କରୁଛେ ପ୍ରତ୍ୟେକ ଦିନ ସକାଳ 7ଟାରେ ଶ୍ରୀମଦ୍ କାର୍ତ୍ତିକ ମାହାତ୍ମ୍ୟ, କାର୍ତ୍ତିକ ମହାପୁରାଣ ଆମେ ଶ୍ରବଣ କରୁଛେ। ଆଜି 18 ଦିନରେ ଅଷ୍ଟାଦଶ ଅଧ୍ୟାୟର ସମାପ୍ତ। ପୁଣି ଆସନ୍ତାକାଲିକୁ ଶ୍ରବଣ କରିବା କାର୍ତ୍ତିକ ମାହାତ୍ମ୍ୟ, ଠିକ ସମୟ ସକାଳ 7ଟା। ଓଁ ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ यदि ଶୁଦ୍ଧଂ ଅଶୁଦ୍ଧଂ ମମ ଦୋଷ ନ ବିଦ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।